ସୁନ୍ଦରଗଡ଼ ରାଜଗାଙ୍ଗପୁର ଥାନା ଅଧୀନ କୁଟୁନିଆ ସବ୍ ପୋଷ୍ଟ ଅଫିସରେ କାର୍ଯ୍ୟ କରୁଥିବା ପୋଷ୍ଟମାଷ୍ଟର ବିଶ୍ୱ କଲ୍ୟାଣ ମିଶ୍ର ଆଜି ସକାଳ 9:30 ସମୟରେ ରାଜଗାଙ୍ଗପୁର ମୁଖ୍ୟ ପୋଷ୍ଟ ଅଫିସରୁ 8009 ଟଙ୍କା ଏବଂ କିଛି କାଗଜପତ୍ର ନେଇ କୁଟୁଣିଆ ଯାଉଥିବା ବେଳେ ଭାଲୁଦୁମା ବାଙ୍କଠାରେ ଦୁଇ ଜଣ ଦୁର୍ବୃତ୍ତ ଆକ୍ରମଣ କରିଥିଲେ। ପୋଷ୍ଟମାଷ୍ଟରଙ୍କୁ ଆକ୍ରମଣ କରି ଲହୁଲୁହାଣ କରିବା ସାଙ୍ଗକୁ 8000 ଟଙ୍କା ଓ କାଗଜପତ୍ର ଲୁଟି ନେଇ ଘଟଣାସ୍ଥଳରୁ ଫେରାର ହୋଇଯାଇଛି। ଏ ବିଷୟରେ ସ୍ଥାନୀୟ ଲୋକ ଜାଣିପାରିବା ପରେ ରାଜଗାଙ୍ଗପୁର ଥାନାକୁ ଖବର ଦେଇଥିଲେ ଏବଂ ସ୍ଥାନୀୟ ମେଡ଼ିକାଲ ଶାନ୍ତି ସେବା ସଦନକୁ ପଠାଇଥିଲେ। ଖବର ପାଇ ଥାନା ଅଧିକାରୀ ଗୋକୁଳାନନ୍ଦ ସାହୁ, ଏଏସ୍ଆଇ ବିଶ୍ୱାଳ ପହଞ୍ଚି ଘଟଣାର ଅନୁସନ୍ଧାନ ନେଇଥିଲେ ଏବଂ ଗୁରୁତର ଥିବା କୁଟୁଣିଆ ପୋଷ୍ଟ ମାଷ୍ଟରକୁ ଶାନ୍ତି ସେବା ସଦନ ମେଡ଼ିକାଲ ଆଣି ଚିକିତ୍ସା କରିଥିଲେ। ପୋଷ୍ଟ ମାଷ୍ଟରଙ୍କ ମୁଣ୍ଡରେ 8ଟି ଷ୍ଟିଚ୍ ଲାଗିଥିବା ଜଣାପଡ଼ିଛି। ରାଜଗାଙ୍ଗପୁର ପୋଲିସ ପାଖରେ ଏନେଇ ଏକ ଲିଖିତ ଅଭିଯୋଗ ହୋଇଥିବା ବେଳେ ଦୁର୍ବୃତ୍ତକୁ ଧରିବା ପାଇଁ ପୋଲିସ ତଦନ୍ତ ଜାରି ରଖିଥିବା ଜଣାପଡ଼ିଛି।
ପୋଷ୍ଟ ମାଷ୍ଟର ଅଛି କୁଟୁଣିଆ ପୋଷ୍ଟ ଅଫିସ।
ତ ଆପଣଙ୍କର ଏଇ ଯେଉଁ ଦୁର୍ଘଟଣାଟା ହେଲା, କେଉଁ ଜାଗାରେ ହେଲା ଆଉ କିପରି ହେଲା?
ଏଇଟା ଆଜି ଯାଉଥିଲି 9:30ରୁ 9:40 ହବ, କୁଟୁଣିଆ ଯାଉଥିଲି। ବାଟରେ ସେ ଭାଲୁଡୁମା ସେ ଟର୍ନିଂ।
ଏ ସକାଳେ, ଆଜି ସକାଳେ?
ହଁ, ସକାଳ 9:30, 9:40, ସେ ଟର୍ନିଂ ପାଖରେ ଦୁଇଟା ପିଲା ଇଏ ହେଇକି ଠିଆ ହେଇଥିଲେ। ମୋତେ ପର୍ଟିକୁଲାରଲି ଟାର୍ଗେଟ୍ କରିଥିଲେ। ଜଣେ ପିଲା ବାଡ଼ି ଧରିକି ଆସି ଫାଷ୍ଟ ଗାଡ଼ି ମୁହଁ ଉପରୁ ବାଡ଼େଇବା ଆରମ୍ଭ କରିଦେଲା। ଗାଡ଼ିରେ ମୁଁ ଥିଲି।
ହଠାତ୍ ଏମିତି କାହିଁକି? କ'ଣ ଆଗରୁ କିଛି ଶତ୍ରୁତା କିଛି ଥିଲା କି?
ଆଗରୁ ବି ଥରେ କରିଥିଲେ। ମୋତେ ଲାଗୁଛି ସେ ମୋ ଉପରେ, ମାନେ ଜାଣିଛନ୍ତି ପୋଷ୍ଟାଲ ଡିପାର୍ଟମେଣ୍ଟ ଅଛି, ଫାଇନାନ୍ସିଆଲ ଟ୍ରାଞ୍ଜାକ୍ସନ୍ ହେଉଛି ଡେଲି, ଆମର ଟଙ୍କା ଲୁଟିଆ।
ତ ଆଗରୁ ଯେଉଁ କରିଥିଲେ ସେଇ ପିଲା ଥିଲେ ନା ଅଲଗା କେହି?
ସେ ପର୍ଟିକୁଲାର କହିପାରିବିନି, କିନ୍ତୁ ସେମିତିଆ ପ୍ରାୟ ଲାଗୁଥିଲେ ସେଇ ପିଲା ଆଗରୁ। କିନ୍ତୁ ମୁଁ ଇଏ ତାଙ୍କୁ ଧକ୍କା ଦେଇକି ଆସି ଯାଇଥିଲି, ଲୁଟି ପାରିନଥିଲେ।
ତାହେଲେ ଆଜି କିପରି ଏମିତି ହେଲା ପୁଣି?
ଆଜି ସେ ବାଡ଼ିରେ ବାଡ଼େଇବା ଆରମ୍ଭ କରିଦେଲେ। ଫାଷ୍ଟ ମୁଣ୍ଡକୁ ବାଡ଼େଇକି ଫଟେଇ ଦେଲେ, ହେଲେ ପଛରୁ ଦୌଡ଼ି ଦୌଡ଼ି ପୁଣି ପଛରୁ ବାଡ଼େଇକି ପକେଇଦେଲେ। ତାପରେ ସେ ବ୍ୟାଗଟା ଛଡ଼େଇକି ନେଇଗଲେ।
କେତେ ପଇସା ଥିଲା ସେ ବ୍ୟାଗରେ?
ପାଖାପାଖି 8000 ଟଙ୍କା, ଆମ ପୋଷ୍ଟାଲ RICT device ଆଉ ମୋର ଦୁନିଆ ଜିନିଷ ମୋ ବ୍ୟାଗରେ। ଆଉ ପର୍ଟିକୁଲାର ମୋ ମାର୍କ ନାହିଁ, କିନ୍ତୁ ମୋର ପ୍ରାୟ ଦୁନିଆ ଇୟର କଟ୍ଠୁ ନେଇ ଦୁନିଆ ଜିନିଷ ଥାଏ ବ୍ୟାଗରେ।
ତ ଆପଣ ଚିହ୍ନିଛନ୍ତି ସେ ପିଲାଙ୍କୁ?
ପର୍ଟିକୁଲାର ତ ଏବେ ଚିହ୍ନି ହେବନି, କିନ୍ତୁ ତାଙ୍କର ଇଏ ହାଇଟ୍ ଫାଇଟ୍ ଇଏ କଲେ ଆସିଲେ ଚିହ୍ନି ହେଇଯିବ।
ଆଉ କ'ଣ ଏ ବିଷୟରେ ଆପଣ ଅନୁସନ୍ଧାନ ଦେଇପାରିବେ ଟିକେ?
ଥାନାରେ କେସ୍ ଦେଇଛନ୍ତି?
ହଁ, ଏଫଆଇଆର୍ କପି ଲଞ୍ଚ ହେଇଛି ଥାନାରେ।
ଥାନା ବାଲା ଆସିଥିଲେ?
ହଁ, ଆସିଥିଲେ।
ଆପଣ ସାଙ୍ଗରେ ଆଉ କେହି ଥିଲେ ନା ଆପଣ କିଏ ଥିଲେ?
ମୁଁ ଏକୁଟିଆ ଥିଲି।
ସଞ୍ଜୀବ କୁମାର ପାଢ଼ୀଙ୍କ ବ୍ୟୁରୋ ରିପୋର୍ଟ, ହାଇ ୱାଇ ନ୍ୟୁଜ୍।